ମୋର ସମସ୍ତଙ୍କୁ ସାଇରାମ। ଆଉ ଆଜି ତ ସକାଳୁ ସବୁ କାମ ଫାମ ସବୁ ସରିଲାଣି, ଠାକୁର ପୂଜା ବି ସବୁ ସାରି ଦେଇଥିଲେ ଜଲ୍ଦି ଉଠିକିରି, କାହିଁକିନା ଏବେ ଆଜି ଯେଉଁ କହୁଥିଲେ ଯେଉଁ ଗଛଟା ଯେଉଁ ଲଗେଇବା ପାଇଁକା, ସେଇ ସବୁ ନେଇକିରି ଗଛ ପଛ ଆସିଛି ଉପରକୁ ଲଗେଇବାକୁ। ଆଉ ଦେଖନ୍ତୁ, ଉପରକୁ ଆସିକି ଦେଖିଲା ବେଳକୁ ଆକାଶ କେତେ ଖରା ଅବିକା ହେଇଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। କିନ୍ତୁ ଫୋନ୍ରେ କିନ୍ତୁ ସୁଟିଂ କଲେ କିନ୍ତୁ କ୍ୟାମେରାରେ କିଛି ଏତେ ଦେଖାଯାଉନି, କିନ୍ତୁ ସାମ୍ନାରେ କିନ୍ତୁ ଖରାଟା କିନ୍ତୁ ପ୍ରବଳ ହେଇଛି। କିନ୍ତୁ ଦେଖନ୍ତୁ, ସାମ୍ନାରେ ଗଛ ବି କେତେ ସୁନ୍ଦର ଦେଖାଯାଉଛି। ଅବିକା ବର୍ଷା ଦିନ ନା, ତ ସେଥିପାଇଁ ଗଛ ପତ୍ର ସବୁ କେତେ ଗ୍ରୀନ୍ ଗ୍ରୀନ୍ ହେଇକି ଭଲ ଲାଗେ। ବର୍ଷା ଦିନରେ ସବୁ ଗଛପତ୍ର ସବୁ ଉଠି ବହୁତ ଦେଖାଯାଆନ୍ତି। ଆଉ ଦେଖନ୍ତୁ, ଆଗକୁ ଯେଉଁ ଗଛ ଯେଉଁ ଆଣିଛି, ଆଉ ମା ଲଗାନ୍ତି ସେ ଗଛକୁ। ମାଆଙ୍କୁ ବି ଭଲ ବି ଲାଗେ ସେ ଗଛ ସବୁ କରିବା ପାଇଁକା। ଆଉ ମା ବି ଆଗରୁ ବି ତାଙ୍କର ଗଛ ଫଛ ଲଗେଇଥିଲେ ବୋଲି ସେଥିପାଇଁକା ତାଙ୍କୁ ପସନ୍ଦ ସବୁ ଗଛ ପତ୍ର ଲଗେଇବାକୁ। ଦେଖନ୍ତୁ, ଏଇ ଯେଉଁ ଗଛଟା ଯେଉଁ ଦେଖୁଥିଲେ, ସେ ଯେଉଁ ଫୁଲ ଯେଉଁ ଆଣିଥିଲେ, ସେ ଗଛଟା ଆଣିକି ଏଠି ଲଗା ହେଉଛି। ଆଉ ତାକୁ ଟିକେ ବନ୍ଧା ହେଇଯାଇଛି, କାହିଁକିନା ସେ ଟିକେ ପତଳା ଅଛି ତ, ସେଥିପାଇଁକା ବର୍ଷା ପବନ ଯେତେବେଳେ ହେଉଛି ସେ କାଲେ ଗଳିଯିବ ବୋଲି ସେଥିପାଇଁକା ତାକୁ ବନ୍ଧା ହେଉଛି। ଆଉ ଦେଖନ୍ତୁ, କେତେ ଭଲ ସବୁ ଗଛ ସବୁ ଲାଗିଛି। ଏଇସବୁ ଗଛ ଗୁଡ଼ାକ ଯେଉଁ ଲାଗିଛି, ଏଗୁଡ଼ା ସବୁ ଫୁଲ ସବୁ ଇଏ ଯେତେବେଳେ ହେଇଯିବ, ସେଇଟା ଗୋଟେ ହେଇଛି, ସେ ଧଳା ବାଲ୍ଟିରେ ଯେଉଁ ସେଇଟା ପୋଇଟା ଲାଗିଛି। ଆଉ ଏଗୁଡ଼ା ସବୁ ଫୁଲ ହେଇଛି। ଆଉ ଯେତେବେଳେ ଫୁଲ ସବୁ ହେବ, ସେତେବେଳକୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ତା ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି ବି ମୁଁ ଦେଖାଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କିନ୍ତୁ ସେଠି ଆମେ ଯେଉଁଠି ରହୁଥିଲୁ, ସେଠି କ'ଣ ଖରା ହେଉନଥିଲା, ଇଏ ହେଉନଥିଲା। ସେଠି ଯେତେ ଗଛ ବି ଲଗେଇଲେ ସେଠି ଉଧାଇନି ଜମା ନା। ଖରା ବର୍ଷା ସିନା ହେଲେ ସିନା କ'ଣ ହେବ। ଆଉ ଏଠି ତ ଯାହା ହଉ, ଏଠି ଖରା ବର୍ଷା ପବନ ସବୁ ବାଜିକି ଯାହା ହଉ ଗଛ ଗୁଡ଼ାକ ଭଲ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଗଛ ଗୁଡ଼ାକ ଟିକେ ବାଗେଇଲା ମାନେ କେତେ ଭଲ ଦେଖାଯାଏ। ଦେଖନ୍ତୁ, ମା ଅବିକା ରଖିଥିଲେ କାଲି ଯେଉଁ ଆଣିକି ପୁଦିନା ଯେଉଁ ରଖିଥିଲେ, ସେ ପୁଦିନାର ଡାଳ ସବୁ ଯେଉଁ ରଖିଥିଲେ, ତାକୁ ଆଣିକି ପୋତିଛନ୍ତି। ଏ ସବୁ ଯେତିକି ସବୁ ଗଛପତ୍ର ଦେଖୁଛନ୍ତି, ସବୁ ମାଆଙ୍କର ସବୁ ହେଉଛି ପସନ୍ଦ। ସବୁ ଗଛପତ୍ର ସବୁ କେମିତି କ'ଣ ଇଏ କରି ଲଗେଇବା। ଆଉ ମୋତେ କେବେ ଇଚ୍ଛା ନଥିଲା, ମୋର କେବେ ପସନ୍ଦ ବି ନଥିଲା ଯେ ଗଛପତ୍ର ଲଗେଇବା। କିନ୍ତୁ ମାଆଙ୍କୁ ଦେଖି ମୋର ବି ଇଚ୍ଛା ବି ମାନେ ଜାଗ୍ରତ ହେଉଛି, ମୁଁ ବି ଗଛପତ୍ର ଲଗେଇବି। ମୋତେ ବି ଦେଖିଲେ ଭଲ ଦେଖାଯାଉଛି। ମା ସବୁ ଲଗାଉଛନ୍ତି ଏବେ। ଆଉ ଦେଖିବେ ଯେବେ ଆଗରୁ ବି ଲାଗି ବି ଥିଲା ପୁଦିନା ଗଛ, ବଢ଼ିଆ ହେଉଥିଲା ଗଛ। ଆମେ ବି କେତେଥର ବି ଆମେ ଗଛରୁ ତୋଳିକି ଆଣିକିରି ବି ଆମେ ଖାଇ। କ'ଣ ହେଲା କେଜାଣି, ଖରା ଏତେ ଖରା ବି ହେଉଥିଲା, ତଥାପି ସେ ଗଛ ବହୁତ ଭଲ ହୁଏ, କିନ୍ତୁ ମରିଗଲା କ'ଣ ପାଇଁ କେଜାଣି। ଦେଖନ୍ତୁ, କେତେ ବର୍ଷା ଆସିଲାଣି, ପୁରା କଳା ବାଦଲ ହେଇକିରି ଆସିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିକି ତଳକୁ ପଳେଇବା, ନହେଲେ ବର୍ଷା ହେଲା ମାନେ ଅସୁବିଧା ହେଇଯିବ, ଓଦା ହେଇଯିବ ନହେଲେ। ଆଉ ଗଛପତ୍ର ଲଗେଇଦେଲୁ, ସେ ବି ବର୍ଷା ପବନ ଖାଇଲେ ସିଏ ବି ତା'ର ଭଲ ଗଛ ଉଧେଇବ। ନହେଲେ ନ ଲଗେଇଲେ, ଯେଉଁ ଆଣିକି ଏତେ ଦିନ ହେଲାଣି ରଖିଥିଲୁ, ଲଗେଇ ନଥିଲୁ, ସେଥିପାଇଁ କରିଦେଲୁ। ଆଜି ଆଇଟମ୍ କରିଛି ଭାତ, ଡାଲି, ଜହ୍ନି ଆଳୁ ପୋସ୍ତକ, ଆଉ ହେଉଛି ଯେଉଁ ପାଣି କଖାରୁ ଖଟା ଯେଉଁ କରିଥିଲି, ଆଉ ତାକୁ ଏସବୁ କରିଛି। ଆଉ ଯଦି ଆପଣମାନେ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ରେସିପି ପକାଇ ଦେଇଛି, ସେଇଥିରେ ଯାଇକି ଆପଣ ଦେଖିପାରିବେ। ଆଉ ଦେଖିବେ, ଆଉ ଆପଣ ଘରେ କରିକି ଖାଇବେ। ଖାଇକିରି ମୋତେ ମେସେଜ୍ କରିକି ଜଣେଇବେ କେମିତି କ'ଣ ହେଇଛି। ମାନେ ଆପଣଙ୍କ ଘରେ ଆପଣ କରିବେ ମୋ ରେସିପି ଦେଖିକିରି, ମାନେ ଆପଣ ମୁଁ ଯେମିତି କରିଛି ସେଇଭଳିଆ କରିବେ। ତେବେ କରିସାରିକିରି ଆପଣ ଖାଇବେ, ଖାଇସାରିକି ମୋତେ ମେସେଜ୍ କରିବେ। ଆଉ ମୋ ରେସିପି ଦେଖିକି କେମିତି ଆପଣମାନେ ରୋଷେଇ ଇଏ କରିକିରି ଟେଷ୍ଟ କେମିତିଆ ହେଉଛି, ତାହେଲେ ମୋତେ ଜଣେଇବେ। ହେଲା, ମୁଁ ରହୁଛି। ଓକେ, ବାଏ ବାଏ। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ କହିବେ, ହେଲା। ଆଉ ଆଜି ଗଛର ସବୁ ଯେଉଁ ସବୁ ଦେଖେଇଛି, ଆଉ ସେ ସବୁ ଯେତେବେଳେ ସବୁ ଫୁଲ ଫୁଲ ହେବ ସେ ଦେଖେଇବା। ଆଉ ଅଭ୍ୟା ଚାଲ, ଅଭ୍ୟା ତ କିଛି ତ ନାହିଁ ଏତେ। ଆଉ ଯେତେବେଳେ ସବୁ ଫୁଲ ଫୁଲ ହେଇଯିବ, ସେତେବେଳେ ତ ସୁନ୍ଦର ଦେଖାଯିବ। ତାପରେ ହେଉଛି ରହିଲି, ହେଲା। ଆଉ କ'ଣ କହିବି ମୁଁ ଆଉ ଭାବିପାରୁନି କ'ଣ କହିବି। Okay, bye, good night.